ହ୍ୟାଲୋ ଗାଇଜ୍, मैं ରେଡ୍ ଷ୍ଟାର ବୀରେନ ଆଜ ଆପଣମାନଙ୍କୁ ଏକ ନୟା ବ୍ଲଗ୍ ଦେଖିବାକୁ ଯାଉଛି। ଆପଣମାନେ ଦେଖିବେ, ମଜା ଆସିବ। ଆପଣମାନଙ୍କ ପାଇଁ ଏଇ ଯେଉଁ ଭିଡ଼ିଓଟା ବନଉଛି, ଆପଣମାନେ ଦେଖିବେ। ଲୋକମାନେ ବହୁତ ରକମର, ସବୁ ରକମର ସବଜିଆଁ ଦେଖାତେ ଦେଖାଉଛନ୍ତି ଆପଣମାନଙ୍କୁ। ଆପଣମାନେ ଦେଖୁଛନ୍ତି, ଆପଣମାନେ ଉପଭୋଗ କରୁଛନ୍ତି। ଆଉ ଗୋଟିଏ ନୂଆ କଥା ହେଉଛି, ସବୁ ରକମର ଖାଇଛନ୍ତି ଆପଣମାନେ, କିନ୍ତୁ ମୁଁ ଗୋଟିଏ ଆପଣମାନଙ୍କୁ ଗୋଟିଏ ଏମିତି ଜିନିଷ ଦେଖେଇବି, ଆପଣମାନେ କରିକି ଖାଆନ୍ତୁ, ମୋଠୁ ଶିଖନ୍ତୁ। ଆହୁରି ଅଲଗା ୟୁଟ୍ୟୁବର ସବୁ ବନେଇଛନ୍ତି, ତାଙ୍କ କତୁ ଶିଖନ୍ତୁ। କାହାର ଭଲ ସେଇଟା ଆପଣ କମେଣ୍ଟ କରି ତାଙ୍କୁ ଜଣାନ୍ତୁ। ଗୋଟେ ବଡ଼ କଥା ହେଉଛି, ମୁଁ ଆଜି କରିବାକୁ ଯାଉଛି କିଚେନ୍ ଭିତରେ। ଆପଣମାନେ ସବୁ ରକମ ଦେଖିଛନ୍ତି କ'ଣ ପରିବା। ଗୋଟିଏ ଜିନିଷ ହେଉଛି ସିଝେଇକି ଖାଇବା, ପୋଡ଼ିକି ଖାଇବା। ଆଉ ଗୋଟିଏ ବଡ଼ କଥା ହେଉଛି ସବଜି ବନେଇକି ଖାଇବା। ଆ ଭିତରେ ସବୁ ରକମ ଅଲଗା ଅଲଗା ସବୁ ଫରକ ଅଛି। ପୋଡ଼ିକି ଖାଇଲେ କ'ଣ, ତା ଦେହରେ ଯେଉଁ ଆମେ ଲୁହା ଜିନିଷ ଉପରେ ଆମେ ପୋଡ଼ିବା, ତା ଦେହରେ ଆମେ ଆଇରନ୍ ମାତ୍ରା ପୋଡ଼ା ଜିନିଷଟାରେ ବେଶୀ ମିଳେ। ବର୍ତ୍ତମାନ ଆଜି ପୋଡ଼ା ଜିନିଷ ପୋଡ଼ିବାକୁ ଯାଉଛି, ପୋଡ଼ା ଖିଆ ହେବ। ଆଉ କ'ଣଟା ପୋଡ଼ା ହେବ ଆପଣମାନଙ୍କୁ କହିବି, ଆପଣ ହସିବେନି, କିନ୍ତୁ ବଢ଼ିଆ ଜିନିଷ, ବିଲକୁଲ ଦେଶୀ। ହଁ, ପରିବାର ଅଛି, ଦେଶୀ ଅଛି, ବିଦେଶୀ ଅଛି, ସବୁ ରକମ ଅଛି। ଦେଶୀ ପରିବାଟା ଯେମିତି ପୋଡ଼ିକି ଖାଇବେ, ଯେତେ ଟେଷ୍ଟ ଆସିବ କେଉଁଠି ନାହିଁ। ଆପଣମାନେ ଗାଁରେ ଥିବେ, ଆମେ ବିଦେଶରେ ଅଛୁ, ଦିଲ୍ଲୀ ସହରରେ, କିନ୍ତୁ ପୋଡ଼ାପୋଡ଼ି କରିବା ପାଇଁ ଚୁଲି ନାହିଁ, ସିର୍ଫ ଗ୍ୟାସ୍ ଉପରେ ଆମେ ପୋଡ଼ିବା। ଚୁଲିରେ ଟିକେ ପୋଡ଼ିଲେ ଟିକେ କ'ଣ ବଢ଼ିଆ ମଜାରେ ପୋଡ଼ି ହେଇଯିବ, କିନ୍ତୁ ଗ୍ୟାସ୍ରେ ଟିକେ ଏତେ ପୋଡ଼ି ହେବନି। କିନ୍ତୁ କୋସିସ୍ 100% କରାଯିବ ଠିକ୍ ହିସାବରେ ଟେଷ୍ଟି ଯେମିତି ହେବ। ଆପଣମାନଙ୍କୁ ଦେଖେଇବି, ଆପଣମାନେ ଦେଖିବେ। ଗୋଟେ ଭଲ ଜିନିଷ ଆଣିଛି, ପୋଟଳ, ଦେଶୀ ପୋଟଳ। ମାର୍କେଟରେ ଯାଇଥିଲି, ମିଳିଗଲା ମୋତେ ଆଜି ଦେଶୀ ପୋଟଳ। ପୋଟଳ ଏଠି ପୋଡ଼ିବି, ଆପଣମାନଙ୍କୁ ଦେଖେଇବି, ଆପଣମାନେ ଦେଖିବେ କେଡ଼େ ମସ୍ତ ଲାଗେ ମୋତେ। ଆଉ ବର୍ତ୍ତମାନ ପୋଟଳ ଆଣିଛି, ଦେଖନ୍ତୁ, ଏତିକ ପୋଟଳ ଆଣିଛି, ଏତିକ ପୋଟଳ ଆଣିଛି, ସବୁ ପୋଡ଼ା ହେବନି। ଇଏ ଦୁଇଟା ପୋଟଳକୁ ଆମେ ପୋଡ଼ିବା। ପୋଟଳକୁ ପୋଡ଼ିବା ପୂର୍ବରୁ ଆଗେ ଟିକେ ପୋଟଳଟାକୁ ଆଗେ ଟିକେ ଇଏ ଦୋ ଦି ଡେମ୍ଫ ଟିକେ କାଟିଦେବା। ଟିକେ ଇଏ କାଟିଦେଲେ ଆକୁ ଟିକେ ଉଞ୍ଚି ଦେବା। ଧାଡ଼ିଆ ଛୁରୀଟା ହାତ କଟି ଯାଉଛି, କଟିଗଲା ଟିକେ, ଆପଣମାନେ कोई ଦିକ୍କତ ନାହିଁ। ବର୍ତ୍ତମାନ ଆପଣମାନେ ଦେଖନ୍ତୁ କେଉଁ ଭଳି ମଜାରେ ପୋଟଳଟି ପୋଡ଼ା ହେଉଛି। ଆଉ ପୋଟଳ ପୋଡ଼ା ଏତେ ମଧୁର ଲାଗିବ, ଆପଣମାନେ ଚିନ୍ତା କରିବେନି। ହଁ, ପୋଡ଼ା ଜିନିଷଟା ଖାଇବ କେଉଁଥିରେ ଜାଣିଛନ୍ତି? ପଖାଳ ଭାତରେ ଖାଲି ଟିକେ ମଜା ଆସିବ, ବିଲକୁଲ ମଜା ଆସିବ। ବିଦେଶରେ ତ ପଖାଳ ଭାତ ଏତେଟା ଖାଉନାହାନ୍ତି, କିନ୍ତୁ ଆଜି ପୋଟଳ ଏଥିରେ ପଖାଳ ଭାତରେ ଖିଆ ହେବ। ବର୍ତ୍ତମାନ ପୋଟଳ ଟିକେ ରାନ୍ଧିଦେଲି। ଆକୁ ଗୋଟେ କାମ କରିବାକୁ ପଡ଼ିବ କ'ଣ, ଟିକେ ଇଏ ସାବୁଦ ଅଛି, ଆଉ ଟିକେ ଛୁରୀରେ ହଉ। ଦେଖନ୍ତୁ, ଫୁଟା ହେଲା କାହିଁକି, ମୁଁ ଫୁଟେଇ ସାରିଲେ କହିବି, ଆପଣମାନେ ଜାଣିଛନ୍ତି। ଏଇଟା ଫୁଟା ହେଲା ଏଇଥିପାଇଁ, ଯେତେବେଳେ ପୋଟଳଟି ପୋଡ଼ା ହେବ, ତା ଭିତରେ ଏୟାର ନେବ, ଏୟାରଟା ପାସ୍ କରିବା ପାଇଁ ଏ ପୋଟଳଟି ଫୁଟା ହେଲା, ନହେଲେ ଢାକିନା ଫୁଟିବ, ଏକା ମୁହଁ ଫୁହ ଛିଡ଼କିକି ପଡ଼ିବ। ଆ ଭିତରେ ଯେଉଁ ଗୁଳି ଗୁରା ଅଛି ନା, ମାନେ ମଞ୍ଜି, ଆସିକି ଟାଣିକିନା ଛାତିରେ ବାଜିବ, ସିଧା ମିଲିଟାରୀ କା ତରଫ, ବୁଝିଲେ। ଆମର ବର୍ତ୍ତମାନ ଇଏ ହେଇଗଲା। ବର୍ତ୍ତମାନ ଧୋଇଦେବା। ଧୋଇ ଦେଇକି ଆଉ ଗୋଟେ ତେଲ ଉପରେ ମାରିଦେବା, ସୋରିଷ ତେଲ। ସୋରିଷ ତେଲ ଏଇଥିପାଇଁ ମାରିବା କି ସୋରିଷ ତେଲଟା ମାରିଲେ ବେଶୀ ପୋଡ଼ିଯିବନି, ସେଇଥିପାଇଁ ସୋରିଷ ତେଲ ଟିକେ ମାରିଦେବା। ଆପଣମାନେ ଚାଲନ୍ତୁ କିଚେନ୍ ଭିତରକୁ ଯିବା, ପୋଡ଼ା କେମିତି ହେଉଛି ଆପଣମାନଙ୍କୁ ଦେଖେଇବି, ଆପଣ ଦେଖିବେ। ଗ୍ୟାସ୍ ଜଳିଲା, ଝାଞ୍ଜରା इसका ଉପରେ ରଖିଦେଲି।
ଟିକେ ସୋରିଷ ତେଲ ନେଲେ ତ ଟିକେ ମାରିଦେବା। ଗ୍ୟାସ୍ ଜଳୁଛି ବର୍ତ୍ତମାନ, ରଡ଼ ପାଚିଗଲା। ଇଏ ଦେଖନ୍ତୁ, ପୋଟଳ ପୋଡ଼ା ହେଉଛି, ଆପଣମାନଙ୍କୁ ଦେଖାଉଛି। ଗାଇସ୍, ଦେଖନ୍ତୁ କେତେ ବଢ଼ିଆ ମଜାରେ। ଟିକେ କମେଇଦେବା ଗ୍ୟାସ୍ ଟିକେ। ବର୍ତ୍ତମାନ ପୋଟଳ ହେବାକୁ ହେଇ ଆସିଲାଣି। ପୋଟଳ ପୋଡ଼ାଟି ଆପଣମାନଙ୍କୁ ଦେଖାଉଛି, ଆପଣମାନେ ଦେଖନ୍ତୁ କେଉଁଭଳି ହିସାବରେ ପୋଟଳଟି ପୋଡ଼ା ହେଉଛି। ବିଲକୁଲ ଗ୍ୟାସଟାକୁ ଟିକେ ନର୍ମାଲ କରିଦେବେ। ଧୀରେ ଧୀରେ ପୋଟଳ ଭିତର ଆରାମସେ ହେଇଯିବ, ଆପଣମାନେ ଦେଖନ୍ତୁ। ପୋଟଳ ପୋଡ଼ା ଆଉ 5 ମିନିଟ୍ ବି ଲାଗିବନି, 2-3 ମିନିଟ୍ରେ ପୋଟଳ ପୋଡ଼ାଟା ହେଇଯିବ। ଆପଣମାନେ ଦେଖନ୍ତୁ ସାଙ୍ଗମାନେ, ଦେଖନ୍ତୁ, ଆପଣମାନେ ଏଇଭଳିଆ ବିଦେଶରେ ରହିଲେ ବି ଏଇଭଳିଆ ବି ପୋଡ଼ି ପାରିବେ, ଚୁଲି ନଥିଲେ ବି ଏଇଭଳିଆ ପୋଡ଼ି ପାରିବେ। ଦେଖନ୍ତୁ, ପୋଟଳ ହେଇଗଲା, ତା ଉପର କଳା କଳା ହେଇ ତାକୁ ଟିକେ ଧୋଇଦେବା ଆମେ। ବର୍ତ୍ତମାନ ହେଇଗଲା, ଆମେ ଗ୍ୟାସ୍ ବନ୍ଦ କଲେ। ଏବେ ଯା ପାଣି ଆଣିବା, ଆକୁ ଟିକେ ଧୋଇଦେବା। ବର୍ତ୍ତମାନ ପାଣି ଆଣିଲି, ପାଣି ଦିହରେ ଆକୁ ଟିକେ ଧୋଇଦେବା, ତା କଳା ଅଂଶ ଯୋଗୁଁ ତାକୁ ଟିକେ ବାହାର କରିଦେବା। ଧୋଇଦେଲି ପୋଟଳଟାକୁ, ଆପଣମାନଙ୍କୁ ଦେଖିଲେ। ବର୍ତ୍ତମାନ ଆକୁ ଭର୍ତ୍ତା ବନେଇବା। ପକେଇବା ଟିକେ ଭୁଣା ହୁଆ ମିର୍ଚି ପାଉଡ଼ର।
ଆମ ଘର ପଡ଼ୋଶୀ ଆମ ଗାଁରେ ଭାତ ବସେଇଛି।
ସ୍ୱାଦ ହିସାବରେ ନମକ ଟିକେ ଢାଳିଦେଲେ। 2-3 ପକଡ଼ା ରସୁଣ ଦେଇଦେଲେ ଉସକା ଟେଷ୍ଟି ଆସିବ। କେବେ ପିଆଜ ପକେଇବେନି, ପିଆଜ ପକେଇଲେ ଟିକେ ଭଲ ଲାଗିବନି। ରସୁଣ ପକେଇଲେ ତା ଖୁସବୁଟା ଆସିବ। ଯଦି ପାରୁଥିବେ ଲଙ୍କା, ଶୁଖିଲା ଲଙ୍କା ପୋଡ଼ିକି ଟିକେ ଦେଇଦେଲେ ଆହୁରି ଟେଷ୍ଟି ଆସିବ। ଶୁଖିଲା ଲଙ୍କା ପୋଡ଼ିଲେ ଉପରବାଲା ଟିକେ କାଶିବେ, ସେଇଥିପାଇଁ ଆମେ ଶୁଖିଲା ଲଙ୍କା ପୋଡ଼ିଲୁ, କଞ୍ଚା ଲଙ୍କା ଦେଇଦେବୁ। 3ଟା ଲଙ୍କା ଦେଲି। ଲଙ୍କା ଟିକେ ରାଗୁଆ ରାଗୁଆ ହେଲେ ଟିକେ ବାଗ ଆସିବ, ଟେଷ୍ଟି ଆସିବ, ସେ ନେଇ ଲଙ୍କା 3ଟା ଦେଲି। ମୁଁ ଟିକେ ଲଙ୍କା ଟିକେ ବେଶୀ ଖାଏ, ଟିକେ ଲଙ୍କା ଟିକେ ଦେଲି, ଟିକେ ବାଗ ଆସିବ। ବର୍ତ୍ତମାନ ଆ ଉପରେ ଟିକେ ସୋରିଷ ତେଲ ଦେବା, କଞ୍ଚା ସୋରିଷ ତେଲ ଭୁଲିବେ ନାହିଁ, ଏଇଟା ଜରୁର ଦେବେ। ଦେଖନ୍ତୁ, ଟିକେ ସୋରିଷ ତେଲ ଦେଲେ। ବର୍ତ୍ତମାନ ଆକୁ ଚୋଖା ବନେଇବା, ଦଳିବା।
ଦେଖନ୍ତୁ, କିଛି ଏଥିରେ କରିବାର ନାହିଁ, ମେହନତ କରିବାର ନାହିଁ। ଦେଖନ୍ତୁ, ରସୁଣଟି ଯେଉଁ ଅଛି ତାକୁ ଟିକେ ଏମିତି ଦଳିଦେଲେ ତା ବାଗଟା ଟିକେ ବଢ଼ିଆ ଆସିବ, ଖାଇ ପାଟୁ ଛାଡ଼ିବନି। ରସୁଣଟାକୁ ସେମିତି କାଟିଛି, ରସୁଣଟା ଲଙ୍କା ବି ଟିକେ ଦଳିଦେବେ। ଭର୍ତ୍ତା ଦେଖନ୍ତୁ ବନିଗଲା। ପୋଟଳ ଭର୍ତ୍ତା ବନିଗଲା। ସାଙ୍ଗମାନେ, ଆପଣମାନେ ଦେଖନ୍ତୁ, ଏଇଭଳି ତରିକାରେ ଆପଣ ବନେଇବେ। ଆ ସାଙ୍ଗକୁ ପଖାଳ ଭାତ ତାକୁ ଖାଇବି, ଆପଣମାନଙ୍କୁ ଦେଖେଇବି। ବର୍ତ୍ତମାନ ଇଏ ବନିଗଲା। ବର୍ତ୍ତମାନ ଚାଲନ୍ତୁ ପଖାଳ ଭାତରେ ପୋଟଳ ପୋଡ଼ା ଭର୍ତ୍ତା ଖାଇବା, କେତେ ମଧୁର ଲାଗିବ। ଆପଣମାନେ ଲାଇକ୍ ଆଉ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍ ଦବେଇକି ଜରୁର କମେଣ୍ଟ କରି ଲେଖିବେ ସାଙ୍ଗମାନେ, ଭଲ ହେଇଛି କି ଖରାପ ହେଇଛି ଜରୁର ଦେଖିବେ। ଆପଣମାନେ କରନ୍ତୁ। ଦେଶୀ ପୋଟଳ ଗାଁରେ ବହୁତ ମିଳୁଛି, ମୋତେ ଆଜି ମିଳିଗଲା ବଜାରରେ, କିନ୍ତୁ ବଡ଼ି ଜବରଦସ୍ତ ପୋଟଳ ଥିଲା। ଓ ଭର୍ତ୍ତାଟା ହେଇଛି, ମୁଁ ତ ଟାକି ଟେଷ୍ଟ କରିସାରିଲିଣି। ପଖାଳ ଭାତ ଟେଷ୍ଟ କରିବି, ଆପଣମାନଙ୍କୁ ଦେଖେଇବି। ଚାଲନ୍ତୁ ବର୍ତ୍ତମାନ ପଖାଳ ଭାତ ଖାଇବା, ତା ସାଙ୍ଗରେ ପୋଟଳ ପୋଡ଼ା। ଦେଖନ୍ତୁ ସାଙ୍ଗମାନେ, ପଖାଳ ଭାତରେ ପୋଟଳ ପୋଡ଼ା ଭର୍ତ୍ତା କେମିତି ଲାଗିବ? ଆପଣମାନେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଭଲ ଲାଗିଲେ। ଆପଣମାନେ ଦେଖନ୍ତୁ, ପଖାଳ ଭାତ ନେଇ ଆଇଲି। ଚାଲନ୍ତୁ ଟେଷ୍ଟ କରିବା, ଜଣେଇବା କେମିତି ହେଲା। ଆପଣମାନେ ତ ଦେଖିବେ ପଖାଳ ଭାତରେ ପୋଟଳ ପୋଡ଼ାଟା କେମିତି ହେଉଛି। ମଜା ଆସିଯାଉଛି ପୁରା। ଏ ମାଟିରେ ଜନ୍ମ ହେଇଛୁ, ଓଡ଼ିଆ ଘରର ହେଉଛି ମୁଖ୍ୟ ହେଉଛି ପଖାଳ। ସକାଳୁ ଉଠିବେ, ଦାନ୍ତ ଘଷିଦେବେ, ପଖାଳ କଂସାଏ ବାଢ଼େଇ ଦେବେ, କାମକୁ ପଳେଇବେ। ଫେର ଗାଧୁଆଳକୁ ଆସିବେ, ଗାଧୁଆଳେ ବି ପଖାଳ ଦେଲେ ଚଳିବ, ତିନ ଟାଇମ୍ ପଖାଳ ଦେଲେ ଚଳିବ। ଯେହେତୁ ଆମେ ଦିଲ୍ଲୀରେ ଅଛୁ, ଓଡ଼ିଆ ପରମ୍ପରାଟାକୁ ଆମେ ଭୁଲି ପାରୁନୁ। ଗୋଟିଏ କଥା ଆପଣ ଦେଖନ୍ତୁ, ଆମର ରାଷ୍ଟ୍ରପତି ଓ ବି ଓଡ଼ିଆ ଘରର, ପାର୍ଲାମେଣ୍ଟରେ ଆସି ବସିଲେ, ରାଷ୍ଟ୍ରପତି ଭବନରେ ବସିଲେ ଆସିକି। ଲେକିନ ଆପଣମାନେ ଗୋଟିଏ କଥା ଚିନ୍ତା କରନ୍ତୁ, ସେ କେବେ ଭୁଲି ପାରିଛନ୍ତି? ଭୁଲି ପାରିନାହାନ୍ତି। ସିଏ ଓଡ଼ିଆରେ ଓଡ଼ିଆ ଖାଇବାର ଯେତେ ଜିନିଷ ସବୁ ଇଏ କଲେ। ସବୁଠାରୁ ସଜନା ଶାଗ ମୁଁ ବି ଆପଣମାନଙ୍କୁ ଦେଖାଇଛି, ସଜନା ଶାଗ ଭଜା, କଖାରୁ ଫୁଲ, କଖାରୁ ଡଙ୍କ, ଇଏ ଜହ୍ନି ପୋଡ଼ା, ପୋଟଳ ପୋଡ଼ା, ଆଳୁ ପୋଡ଼ା, ମାଛ ବି ପୋଡ଼ି ଖାଆନ୍ତୁ, ଚିଙ୍ଗୁଡ଼ି ମାଛ ପୋଡ଼ା ଛେଚା ମସ୍ତ ଲାଗିବ। ଯିଏ ଖାଇଛି ସେ ଜାଣିଛି, ଯିଏ ନ ଖାଇଛି ସେ କେମିତି ଜାଣିବ? ପୋଡ଼ିକି ଆପଣମାନେ ଖାଆନ୍ତୁ, ପୋଟଳକୁ ପୋଡ଼ିକି ଏକବାର ଖାଆନ୍ତୁ। ମୁଁ ଯେଉଁ ଭଳିଆ ତରିକାରେ ଆପଣମାନଙ୍କୁ ଦେଖେଇଲି, ଆପଣମାନେ ଦେଖିଲେ, ସେଇ ତରିକାରେ ବନେଇକି ଦେଖନ୍ତୁ। ଆପଣ ରୁଟି ଖାଆନ୍ତି, ମୁଁ ଭଲ ଭାବେ ଜାଣିଛି ଆପଣ ରୁଟି ଖାଆନ୍ତି, ରୁଟି ସାଙ୍ଗରେ ବି ୟାକୁ ଖାଆନ୍ତୁ, ମଜା ଆସିବ। କଞ୍ଚା ସୋରିଷ ତେଲ, ରସୁଣ ଟିକେ ପକାଇବେ, ପୋଡ଼ା ଲଙ୍କା ଯଦି ପୋଡ଼ି ପାରିବେ ଯଦି ଠିକ୍ ଅଛି, ନହେଲେ କଞ୍ଚା ଲଙ୍କା ପକାଇଲେ ରାଗ ଯେତେ ହେବ ସେତେ ବାଗ ଆସିବ। ମାଉଁସ ତରକାରୀ କ'ଣ, ମାଛ ତରକାରୀ ସବୁ ପଟି ଭିଡ଼, ପଖାଳ ଭାତରେ ପୋଟଳ ପୋଡ଼ା, ଜହ୍ନି ପୋଡ଼ା, ସେଇଭଳିଆ ଯେଉଁଭଳିଆ ତରିକା ଦେଖେଇଲି ତେଲ ଏଇଥିପାଇଁ ଦେବ ପୋଟଳରେ, ସେ ତ କଳା କଳାଟା ଦେଖେଇଲି କାହିଁକି? ଏ ତେଲଟା ପଡ଼ିଯାଇଛି, କଳା କଳା ବାହାରିଗଲା, ତା ଉପରୁ ପରସ୍ତ ବାହାରିଯିବ, ତା ଭିତରେ ଧଳା ଆସିବ। ତେଲ ନ ମାରିଲେ ପୁରା ଅଙ୍ଗାର ହେଇଯିବ, ବୁଝିପାରିଲେ? ବିଲକୁଲ ମଜା ଆସିଗଲା। ରାତିଟାରେ ମୁଁ ପଖାଳ ଖାଉଛି। ସକାଳେ ପଖାଳ ଖାଇ ଯାଇଥିଲି, ସଜନା ଶାଗ ପଖାଳ। ଅଫିସରେ ସବୁ ଭିଟାମିନ୍ ଅଛି, ଆଇରନ୍ ଅଛି, କାଲସିୟମ୍ ଅଛି, ପୋଟାସିୟମ୍ ଅଛି, ସବୁ ଅଛି। ହଉ ଆଜ୍ଞା, ପଖାଳ ବି ଖାଇଦେଲି, ତୋରାଣି ପିଇଦେଲି। ତୋରାଣି ପିଇଦ ପୁରା ମଜା ଆସିବ, ମସ୍ତ ହବ। ଆଉ ଭିଡ଼ିଓଟି କେମିତି ଲାଗିଲା ଆପଣମାନେ ଲାଇକ୍ କରିବେ ଆଉ ସବସ୍କ୍ରାଇବ୍ କରିବେ। ଏଇଠି ରଖୁଛି। ଆପଣମାନେ ପୋଟଳ ପୋଡ଼ା ପୋଡ଼ିକି ଖାଆନ୍ତୁ। ଭାରି ଟିକେ ରାଗୁଆ ରାଗୁଆ ହେଇଛି, ଟିକେ ଉ ହେବାକୁ ହେଉଛି, ବହୁତ ଟିକେ ରାଗ ହେଇଯାଇଛି। ରଖୁଛି ଆଜ୍ଞା, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।